ଛେଣ୍ଡିପଦାରେ ଜମି ଜାଲିଆତି। ବିଜେଡି ବିଧାୟକଙ୍କର ଗରିବ ଓ ଦଳିତଙ୍କ ଜମି ଉପରେ ଲୋଲୁପ ଦୃଷ୍ଟି। ସୁଶାନ୍ତ ବେହେରାଙ୍କ ଉପରେ ଜମି ଜାଲିଆତିର ଅଭିଯୋଗ। ସମ୍ବଲପୁର ଲୋକସଭା ଅନ୍ତର୍ଗତ ଛେଣ୍ଡିପଦା ବିଧାନସଭାରେ 2014 ଓ 2019 ଅର୍ଥାତ୍ ଦୀର୍ଘ 10 ବର୍ଷ ହେବ ବିଧାୟକ ହୋଇ ଜିତି ଆସୁଛନ୍ତି ସୁଶାନ୍ତ ବେହେରା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ନେତା ବା ବିଧାୟକ ଜନତାର ଦୁଃଖ ଦୂର କରିବା କଥା, ଆଜି ସେଇ ନେତା ଜନତା ପାଇଁ ଦୁଃଖର କାରଣ ପାଲଟିଛି। ଇଏ ହେଉଛି ବିଜେଡି ବିଧାୟକଙ୍କର ଜମି ଜାଲିଆତିର ପ୍ରମାଣ, ଯାହାର ଶିକାର ଚନ୍ଦ୍ରମଣି ସାହୁ। ଗରିବ ଓ ଦଳିତଙ୍କ ଜମି ଉପରେ ବିଜେଡି ବିଧାୟକ ସୁଶାନ୍ତ ବେହେରାଙ୍କର ଲୋଲୁପ ଦୃଷ୍ଟି। ସାମ୍ନାକୁ ଆସିଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ସୁଶାନ୍ତ ବେହେରାଙ୍କ ଜମି ଜାଲିଆତିର ଏକ ବଡ଼ ପ୍ରମାଣ। ହାତରେ ଅଭିଯୋଗ ଧରି କେନ୍ଦ୍ରମନ୍ତ୍ରୀଙ୍କୁ ନ୍ୟାୟ ମାଗିଛନ୍ତି ବୃଦ୍ଧ। ଘରର ପାରିବାରିକ ବିବାଦରୁ ଫାଇଦା ନେଇ ଜମିବାଡ଼ିକୁ ଦଲାଲକୁ ବିକ୍ରି କରିଦେଇଛନ୍ତି ବିଧାୟକ ବୋଲି ଅଭିଯୋଗ କରିଛନ୍ତି ଝିଣ୍ଟିପାଳ ଗାଁର ଚନ୍ଦ୍ରମଣି ସାହୁ। ପାରିବାରିକ ବିବାଦର ସୁଯୋଗ ନେଇ ତାଙ୍କ ଭାଇ ବୋହୂ ମାଧ୍ୟମରେ ସୁଶାନ୍ତ 6.5 ଏକର ଜାଗାକୁ ବିକ୍ରି କରିଦେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏପରିକି ଜମି ବାବଦରେ ମଧ୍ୟ ତାଙ୍କୁ ଟଙ୍କାଟିଏ ମିଳିନାହିଁ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଜେଡି ଦଳରୁ ବିଧାୟକ ହୋଇଥିବା ସୁଶାନ୍ତ ବେହେରା ଏବେ ଜମି ଓ ଦେଶୀ ମଦ ଦୁର୍ନୀତିରେ ବହୁ ଆଗରେ। ସରକାରୀ ଦଳର ବିଧାୟକ ହୋଇଥିବାରୁ ସରକାରୀ କଳର ବ୍ୟବହାର ତାଙ୍କ ପାଇଁ ଆଶୀର୍ବାଦ ପାଲଟିଛି।
ଯେଉଁ ମନ୍ତ୍ରୀକୁ କହିଲି, ମୋ ଜାଗା ବାଡ଼ି ସବୁ ଦଲାଲ କରିକି ବିକିଦେଲେ ଏଇ ଏମଏଲଏ କହିକିରି, ଏଇ ସୁଶାନ୍ତ ବେହେରା ତହସିଲଦାରକୁ ଗଲା ତହସିଲଦାରକୁ। ଏଇଟା ମୋ ଭାଇ ବୋହୂକୁ ଯେଉଁ ଲିଗାଲ ହେଲେ ବାହାର ଜାଗାକୁ ବିକେଇକି ଦେଲେ। ଆଉ 6.5 ଏକର, 6 ଏକର ପଇସା ମୁଁ କିରା ପାଇଲି, ସେ ତ ମାଇକିନା ଧରିକି ଗଲା, ମୁଁ ଟଙ୍କାଟେ ପାଇଛି।
ଶୁଣିବାକୁ ମିଳୁଛି ଛେଣ୍ଡିପଦାର ଆଖପାଖରେ କୋଇଲାର ଭରପୁର ଭଣ୍ଡାର ରହିଛି, ଯାହା ଉପରେ ବିଧାୟକଙ୍କର ନଜର ପଡ଼ିଛି। ୟାକୁ ଛାଡ଼ିଦେଇ ଦେଶୀ ମଦ କାରବାରରେ ସୁଶାନ୍ତ ଜଡ଼ିତ ଥିବା ମଧ୍ୟ ଅଭିଯୋଗ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରୀ ଦଳରେ ପୁଣି ବିଧାୟକ ଥିବାରୁ ଜନତା ସୁଶାନ୍ତ ବେହେରାଙ୍କ ବିରୋଧରେ ମୁହଁ ଖୋଲିବାକୁ ଡରନ୍ତି। କିନ୍ତୁ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ଚନ୍ଦ୍ରମଣି ସାହୁ କହିଛନ୍ତି ତାଙ୍କ ଦୁଃଖ।
ଯିଏ ମେନ୍ ସରକାର ସେ ମଦ ହିଁ ବେପାର କରୁଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ଆମ ଗରିବ ଲୋକମାନଙ୍କର ଜୀବନ ମାରୁଛି। ଆଉ ଆମେ କାହାକୁ ଗୁହାରି କରିବୁ? ଆଉ ଆମେ ତ ଗରିବ ଲୋକ, ଆମ ସ୍ୱାମୀମାନେ ଯେଉଁ ପଇସା ଇନକମ୍ କଲେ ମଦ ପିଇଲେ, ବାଇଆ ପାଗଳ ହେଇକିନା ମେଡ଼ିକାଲରେ ଆମେ ଆଡ଼ମିଟ୍ କଲୁ। ଆମ ଛୋଟ ଛୋଟ ଛୁଆମାନେ କେଉଁଠୁ ଖାଇବୁ, କେଉଁଠୁ ପିଇବୁ? ଆମେ କପଡ଼ା ଖଣ୍ଡେ ବି ଠିକ୍ସେରେ ପିନ୍ଧି ପାରୁନୁ।
ଏ ମଦ ପାଣି ଟୋଟାଲ ବନ୍ଦ ରହୁନି। ଘର ଘରକା ମଦ ପାଣି ଯେଉଁ 500 କି 200 ଇନକମ୍ କରିକି ଆଣୁଛନ୍ତି, ପିଇକି ଘର ଘରକା ଝଗଡ଼ା ହେଉଛନ୍ତି। ମାଇପ ଝିକୁ କିଛି ବି ଚିହ୍ନୁନାହାନ୍ତି। ତ ସାର୍, ଆମେ ରିକ୍ୱେଷ୍ଟ କରି କହୁଛୁ, ଆମ ଉନ୍ନତି ଗୁହାରି ଶୁଣନ୍ତୁ। ସେ ନିଜେ ତ ମଦ ବନଉଛନ୍ତି, ନିଜେ ପିଉଛନ୍ତି, ଆଉ ଗରିବ ଲୋକକୁ ସେଇ ନିଜେ ମାରୁଛନ୍ତି।
ବିଜେଡି ବିଜୁ ପକ୍କା ଘର ଯୋଜନା, ଭୂମିହୀନଙ୍କୁ ପଟ୍ଟା ଦେବା କଥା କହି ବାହାସ୍ଫୋଟ ମାରୁଥିଲା ବେଳେ 4.5 କୋଟି ଓଡ଼ିଶାର ବଳ ବିଜୁ ଜନତା ଦଳର ବିଧାୟକ ଏବେ ଗରିବଙ୍କ ପାଇଁ କାଳ ପାଲଟିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।